ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଖୁସି ଲାଇଫଷ୍ଟାଇଲ୍ ଆଣ୍ଡ କୁକିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଭଲରେ ଅଛୁ। ପ୍ରଭୁ ଜଗନ୍ନାଥ ଦେହରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଇଟା ହେଉଛି ମୋର ପ୍ରଭୁଙ୍କ ପାଖରେ କାମନା, ସମସ୍ତେ ଭଲରେ ରହିବା ନିହାତି ଦରକାର ହେଉଛି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ନାହିଁ, ମୋତେ ସେଇଟା ବି ଆପଣମାନେ କମେଣ୍ଟ କରିକି କୁହନ୍ତୁ। ମୋତେ କିଛି କମେଣ୍ଟ କରୁନାହାନ୍ତି। ମୋ ଭିଡ଼ିଓ ମାନେ ଆପଣମାନଙ୍କୁ କେମିତି ଲାଗୁଛି ତ ସେଇଟା ତ ମୁଁ କହିପାରିବିନି, ଆଉ ମୁଁ କରୁଛି ସେମିତି। ଆଉ 2-3 ଦିନ ହେଲାଣି ଭିଡ଼ିଓ ବି କରିନି, ଆଜି କଲି। ଏବେ ସନ୍ଧ୍ୟାବେଳେ ମୁଁ କହିଲି ଟିକେ ବସିଛି, ଯାଉଛି ଭିଡ଼ିଓଟା କରିଦେବା, ଆଉ ଦେଇନି ଭିଡ଼ିଓ କରିଦେବା ବୋଲିକି, ସେଥିପାଇଁ ମୁଁ ବସିଥିଲି ଏଠି ଭିଡ଼ିଓ କରିବି ବୋଲିକି। ଆଉ ଭିଡ଼ିଓ ଏମିତି କରୁଛି। ମୋ ଝିଅକୁ ମାନେ ଏତେ ଜୋରେ ଥଣ୍ଡା ହେଇଯାଇଛି, ଏଠି ବସିଛି ମୋ ପାଖରେ। ତାକୁ ଥଣ୍ଡା ମାନେ ଜୋରେ ହେଇଯାଇଛି, ଦେଖନ୍ତୁ ବସିଛି ମୋ ପାଖରେ ଏଠି। ତାକୁ ଥଣ୍ଡା ଜୋରେ ହେଇଯାଇଛି। ମୁଁ ଆଜି ତାକୁ ମାନେ ଏତେ ଜୋରେ ଥଣ୍ଡା, ତା ଆଖି ପାଖି ପୁରା ଫୁଲି ଯାଇଛି। ମେଡ଼ିସିନ ଯାଉଛି ତାକୁ ଦେବି, ସେ ଖାଇବ, ମେଡ଼ିସିନ ତାକୁ ଦେବି। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ମାନେ ଆଣିଛି ଗୋଟେ ଭିଡ଼ିଓ। ମୁଁ ଏବେ ସନ୍ଧ୍ୟାବେଳେ ଭାବିଲି କ'ଣ କରିବି କ'ଣ କରିବି, ଭାବିଥିଲି ଗୋଟେ ଭିଡ଼ିଓଟା ମୁଁ ବନେଇଦେବି। ଯାଉଛି ଏବେ କରିବି ମେଥି, ମାନେ ମେଥି ଶାଗ ଅଛି ତ ସେଇଥିରେ ଯାଉଛି ମେଥି ପରଟା କରିବି। ଆଉ ମୁଁ ମେଥି ପରଟା କେମିତି କ'ଣ କରୁଛି କ'ଣ ନାହିଁ ସେଇଟା ଆପଣମାନେ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, ମୋ ସପୋର୍ଟ ଟିକେ ଦରକାର ଅଛି, ସେଥିପାଇଁ ମୁଁ କହୁଛି ସପୋର୍ଟ କରିବା ପାଇଁ। ଏମିତି ସବୁ କଥା। ଆପଣ ବି କମେଣ୍ଟ କରି ମୋତେ କହିବେ ଆପଣମାନେ କେମିତି ଅଛନ୍ତି। ଦୁନିଆରେ ତ ଏମିତି ମାନେ ଭଲ ମନ୍ଦ ସବୁ ତ ଲାଗିକି ରହିଛି, ଆଉ ସେମିତି ସବୁ। ଆଜି ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେବି, ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ଭିଡ଼ିଓ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆସନ୍ତୁ ଯିବା ବନେଇବା। ଦେଖନ୍ତୁ, ମୁଁ ଏବେ ଶାଗ ମାନେ ମେଥି ଶାଗ ନେଉଛି, ବାଛିବି, ବାଛିକି କରିବା। ଏ ଯେଉଁ ଆର ଯେଉଁ ମୋଟା ମୋଟା ଯେଉଁ ନାଡ଼ ଅଛି ସେଗୁଡ଼ା ପକେଇବେନି, ଭଲ ଲାଗିବନି। ମାନେ ଯେଉଁଗୁଡ଼ା ସରୁ ସରୁ ନାଡ଼ ଗୁଡ଼ା, ମାନେ ଏଇ ସାଇଜ୍ର ହିଁ ନେବେ। ଏଇ ସାଇଜ୍ର ନେଲେ ଭଲ ଲାଗିବ, ଏଇ ସାଇଜ୍ର ନେବେ। ମୁଁ ଏମିତି ସବୁତକ ବାଛି ନେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ସବୁ ଶାଗ ମାନେ ବାଛି ନେଇଛି, ସବୁ ଭଲ ଭାବରେ ବାଛି ନେଇଛି। ଏବେ ଯାଇ ତାକୁ ଧୋଇଦେବି। ଧୋଇ ସାରିଲା ପରେ ଆକୁ କାଟିବି। ମୁଁ ଅଟା ଚକଟିଲା ବେଳେ ମାନେ ଆକୁ କେମିତି କ'ଣ ଚକଟୁଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି 2 କପ୍ ଅଟା ନେଇଛି। ତା ଦେହରେ ଟିକେ ଦେଇଦେବା ଆମର ମାନେ ଜିରା, ଜିରା ଟିକେ ଦେଇଦେବା। ତାପରେ ଜୁଆଣି ଟିକେ ଦେଇଦେବା। ସେଇଠୁ ଆମର ମାନେ ସ୍ୱାଦ ଅନୁସାରେ ଲୁଣ, ଆମର ଯେତିକି ଦରକାର ସେତିକି ଲୁଣ ଦେଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ସେଇଠୁ ଆମର ତେଲ ଟିକେ ଦେଇଦେବା, ରିଫାଇନ୍ ତେଲ। ତାପରେ ଏବେ ଆମର କାଟିକି ନେଇଛି ଯେଉଁ ମେଥି ଶାଗକୁ ତା ଦେହରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଚକଡ଼ି ନେବା। ମୁଁ ତାକୁ ଏବେ ଚକଡ଼ି ଦେଉଛି। ଅଟା ଚକଟା ମାନେ ରେଡ଼ି ହେଇଗଲା। ଆକୁ ଏବେ ଘୋରେଇକି ରଖିଦେବା 20 ମିନିଟ୍ ଖଣ୍ଡେ। 20 ମିନିଟ୍ ପରେ ବନେଇବା। ଦେଖନ୍ତୁ, ମୁଁ ଏଇଟା ଏମିତି ବେଲି ନେଇଛି। ଏବେ ଆମେ ତା ଦେହରେ ତେଲ ଦେଇଦେବା। ତା ଉପରେ ତେଲ ଦେଇକି ତାକୁ ଇଏ କରିବା। ତେଲ ଦେଇକି ସବୁଆଡ଼େ ଆମେ ତାକୁ ଘଷିଦେବା, ସବୁଆଡ଼େ ହେଇଯିବ। ତାପରେ ଏଠି ଆଉ ଟିକେ ତେଲ ଦେଇଦେବା।
ଏଇ ପ୍ରକାର ସବୁ ମାନେ ସବୁ ଯାକ ପରଟା ଏଇ ଟାଇପ୍ର ବେଲି ନେବା। ଆପଣ ଚାହିଁଲେ ତାକୁ ଗୋଲ ସେପ୍, ମାନେ ଗୋଲ ସେପ୍ ଦେଇପାରିବେ, ନହେଲେ ଏମିତି ଟ୍ରାଙ୍ଗେଲ୍ ସେପ୍ ଦେଇପାରିବେ। ମୁଁ ଏଇ ଟାଇପ୍ର କରିଦେବି। ଗୋଲ ସେପ୍ ଦେଲେ ଆଉ ତେଲ ଏମିତି ମାରିପାରିବେନି, ଡାଇରେକ୍ଟ ସେକିକି ସେଇଥିରେ ଏକାଥରେ ତେଲ ପକାଇ। କିନ୍ତୁ ଟ୍ରାଙ୍ଗେଲ୍ ଭଳିଆ କଲେ, ଏମିତି କଲେ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ପରଟା ସେକି ନେଉଛି। ମୁଁ ଏକାଥରେ ଦୁଇ ଦୁଇଟା ଲେଖା ପକେଇଛି। ଏଇ ଟାଇପ୍ର ସେକି ନେବେ ଭଲକି। ଦେଖନ୍ତୁ, ଆମର ହେଇଗଲା ମେଥି ପରଟା ହେଇଗଲା। ଆକୁ ଆପଣ ବି ଆଳୁ କଷା କରିକି ଖାଇପାରିବେ, ନହେଲେ ଆପଣ ତଡ଼କା ସହିତ ବି ଖାଇପାରିବେ, ନହେଲେ ସନ୍ଧ୍ୟାବେଳେ ଚା ସହିତ ବି ଖାଇପାରିବେ, ବହୁତ ଭଲ ଲାଗିବ। ଏମିତି କରି ଖାଆନ୍ତୁ। କେମିତି କ'ଣ ଲାଗିଲା କ'ଣ ନାହିଁ ମୋତେ କମେଣ୍ଟ କରିକି କହିବେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।